ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲି ଆମେ କମ୍ପ୍ଲିଟ୍ କରିଥିଲୁ ଅନୁଶୀଳନୀ 2A। ଆଜି ଆମେ 2Bର ଥିଓରି ପାର୍ଟ ଷ୍ଟାର୍ଟ କରିବା। ଠିକ୍ ଅଛି, ଆମ 2Bର ଥିଓରି ଷ୍ଟାର୍ଟ ଅଛି କ'ଣ ନା ଦ୍ବିଘାତ ସମୀକରଣ ରୂପରେ ରୂପାନ୍ତରଣ। ଠିକ୍ ଅଛି, ତ ଆମେ ଫାର୍ଷ୍ଟ କ'ଣ କରିବା ନା ଗୋଟେ ଉଦାହରଣ ନେବା। ଉଦାହରଣ 9। କ୍ୱେଶ୍ଚନରେ କହିଛି 4x to the power 4 minus 21x square plus 20 is equal to 0। ସମୀକରଣର ମୂଳ ନିରୂପଣ କର। ତ ଆମର ବିଷୟ ନା କ'ଣ? ଦ୍ବିଘାତ ସମୀକରଣ। କିନ୍ତୁ ଏଠି ଦିଆଯାଇଛି କ'ଣ? ପାୱାର 4 ଦିଆଯାଇଛି, କିନ୍ତୁ ଏଟା ଦ୍ବିଘାତ ସମୀକରଣ ନୁହେଁ। ତ ଆମେ ତାକୁ କ'ଣ କରିବା? ଆମେ ତାକୁ ଏଠି ରିପ୍ଲେସ୍ କରିବା। ରିପ୍ଲେସ୍ କରିବା ମାନେ କ'ଣ ନା ତାକୁ ଧରାଯାଉ x to the power 4କୁ ଆମେ କ'ଣ କରିବା ନା x ର, ଯେହେତୁ ଆମକୁ ଦ୍ବିଘାତ ସମୀକରଣ ନା, ତ ଆମେ x to the power 4 ମାନେ ଆମେ କ'ଣ କରିବା? ତାକୁ x to the power 4କୁ ଆମେ y ନେଇଯିବା। ଠିକ୍ ଅଛି, ତ ଯୋଉଠି ବି x to the power 4 ତାକୁ ଆମେ y ନେଇଗଲେ। ଠିକ୍ ଅଛି, ତ ଏଠି ଯଦି ଆମେ x to the power 4କୁ ଯଦି ଆମେ y ନେବା, ତାହେଲେ ଏଠି x square ଅଛି, ତାକୁ ଆମେ କ'ଣ କରିବା? ତେଣୁ ଆମେ କ'ଣ କରିବା, ଯଦି x to the power 4କୁ y ନ ନେଇକି ଆମେ ଏଠି x to the power 2କୁ ଯଦି y ନେଇଗଲେ ଏଇଟା କ'ଣ ହେଇଯିବ ନା y square ହେଇଯିବ। ଠିକ୍ ଅଛି, ତ ଏବେ ଆମର ସମୀକରଣଟି କ'ଣ ହବ? ଏଇଟା ଅଛି 4x to the power 4, ତାହେଲେ ଆମର ଏଠି କ'ଣ ହେଇଯିବ ନା 4y square minus 21 x square ଜାଗାରେ ଆମେ y ଲେଖିଦେଲେ plus 20 is equal to 0। ଠିକ୍ ଅଛି, ଏଇଟା ଆମର ହେଲା ଇକ୍ୱେସନ୍ 1। ଏବେ ଏଠି ଆମର a କ'ଣ? A ହେଉଛି 4, b ହେଉଛି minus 21, c ହେଉଛି 20। ଏବେ ଏଇଟା ଗୋଟେ ଦ୍ବିଘାତ ସମୀକରଣ ନୁହେଁ, କାହିଁକିନା ୟାର ପାୱାର 2 ଅଛି, ତ ଏଇଟା ଗୋଟେ ଦ୍ବିଘାତ ସମୀକରଣ। ଏବେ ଆମେ କ'ଣ କରିବା ନା ପ୍ରଭେଦକ ମାନେ d ବାହାର କରିବା। D equal to କ'ଣ? B square minus 4ac। B ର ସ୍କୋୟାର କେତେ? 21। 21 ର ସ୍କୋୟାର ଯେ କେତେ? 441। ମାଇନସ୍ 21 ଅଛି, ମାଇନସ୍ 21 ସ୍କୋୟାର 441 minus 4 into AC। 4 A କେତେ? A ହେଉଛି 4, C ହେଉଛି 20। ଦେଲେ ୟାର ଭ୍ୟାଲୁ କେତେ ହେଇଯିବ ନା 441 ମାଇନସ୍ 4 ଚଉ 16, 16 ଦୁନେ 32, 320। 441 ମାଇନସ୍ 320 ଇକ୍ୱାଲ୍ ଟୁ କେତେ? 121। ତାହେଲେ D ର ଭ୍ୟାଲୁ କେତେ ବାହାରିଲା? 121। 121ଟା କ'ଣ? 0ରୁ ବଡ଼। ତେଣୁ ଆମର ମୂଳଟି କ'ଣ ହବ? ବାସ୍ତବ ହବ ଆଉ ଅଭିନ୍ନ ହବ। ଠିକ୍ ଅଛି, ତ ଏବେ ଆମେ y ର ଭ୍ୟାଲୁ ବାହାର କରିବା। Y ର ଭ୍ୟାଲୁ କେମିତି ବାହାର କରିବା ନା y is equal to, ଯେତେବେଳେ d greater than equal to 0, ତାର ତମକୁ ପଢ଼େଇଥିଲି ମୁଁ ଆଗ ଭିଡ଼ିଓରେ, ଦେଖିବ ତମମାନେ, ଯେଉଁ ତାର ଫର୍ମୁଲା କ'ଣ? ଫର୍ମୁଲା ହେଉଛି minus b plus minus b square minus 4ac ର root over divide by 2a। ଠିକ୍ ଅଛି, ଯେତେବେଳେ 0ରୁ ଗ୍ରେଟର ଥିବ d, ସେତେବେଳେ ଭ୍ୟାଲୁ ଏଇଟା ପଡ଼ିବ। ଠିକ୍ ଅଛି, ତ ଆମର ଏଠି ଏବେ ଆମେ ପୁଟ୍ କରିବା, ତାହେଲେ କ'ଣ ହେବ? ଆମେ ଚେକ୍ କରିବା ମାଇନସ୍ ବି ଯେ କେତେ? ମାଇନସ୍ ଅଫ୍ ବି, ବିଟା ହେଉଛି ମାଇନସ୍ 21, ପୁଣି ମାଇନସ୍ ବି ମାନେ 21 ହେଇଯିବ। 21 ପ୍ଲସ୍ ମାଇନସ୍ ବି ର ସ୍କୋୟାର କେତେ? ଏ ଆଗରୁ କେତେ ହେଇଥିଲା? 441। ଆଚ୍ଛା, ଆମେ ତ ଏଇଠି ୟା ପ୍ରିଭିୟସରେ ଆମେ କ'ଣ ପାଇଥିଲେ? B square minus 4 ac ର value, b square minus 4 ac ର ଭ୍ୟାଲୁ କେତେ ପାଇଥିଲେ? 121 ପାଇଥିଲେ। ଆମେ ଯଦି ଏଇଠି ସେ ଭ୍ୟାଲୁଟା ପୁଟ୍ କରିଦେବା, ତାହେଲେ ଆମକୁ ଆହୁରି ଇଜି ହେବ। ତାହେଲେ ଏଇଟା 21 ରହିଲା, plus minus root over of 121। 121 ଏଇ ଯେଉଁ ଏବେ ଯେଉଁ ଇରେଜ୍ କରିଦେଲି, ସେ ଭ୍ୟାଲୁ ବାହାର ନଥିଲା କି b square minus 4 ac ର ଲେଖିଦେଲେ divide by 2a। 2 into a କେତେ? A 4। ତାହେଲେ 4 ଇଣ୍ଟୁ 2 ହେଉଛି 8। ଠିକ୍ ଅଛି, ଏବେ ନେକ୍ସଟ ଷ୍ଟେପ୍ କ'ଣ ଦେଖିବା। ନେକ୍ସଟ ଷ୍ଟେପ୍ ହେଉଛି ତମର 21 plus minus 121 root over କେତେ? 11 ଡିଭାଇଡ୍ ବାଇ 8। ଦେଲେ ଏଇଟା କେତେ ହେଇଯିବ? ଏଇଟା ଦୁଇଟା ଆନ୍ସର ବାହାରିବ, କାହିଁକିନା ପ୍ଲସ୍ ମାଇନସ୍ ଦୁଇଟା ଆନ୍ସର ବାହାରିବ। ତାହେଲେ ଗୋଟେ ହେବ 21 plus 11 by 8 ଅର୍ ଆଉ ଗୋଟେ ହେବ 21 minus 11 by 8। ତାହେଲେ ଏଇଟା କେତେ ହେବ ନା 21 plus 11 by 8, ସେଟା କେତେ ହେଇଯିବ? 21 plus 10 31, 32 by 8। 32 by 8 କେତେ? 32 by 8 ହେଉଛି 4। ଏଇଟା ଯେମିତି କ'ଣ ହେବ? 21 11 ଗଲେ 10, 10 by 8। 10 by 8 ଯେ କେତେ? 5 by 4। 2 ରେ କରିଦେଲେ 5 by 4। ତାହେଲେ y ର ଭ୍ୟାଲୁ ଗୋଟେ ହେଲା 4, ଆଉ ଗୋଟେ ହେଲା 5 by 4। ବଟ୍ ଆମେ y କାହାକୁ ନେଇଥିଲେ? X ସ୍କୋୟାରକୁ ନେଇଥିଲେ। ତ ଆମେ ଏଠି ଲେଖିବା ଯେ x square is equal to y। ଯଦି y ର ଭ୍ୟାଲୁ ଆମେ y ଜାଗାରେ ଲେଖିଦେଲେ, ସପୋଜ ଆଗେ 4 ନେଲେ 4, ତାହେଲେ x ର ଭ୍ୟାଲୁ କେତେ ହେବ? X ର ଭ୍ୟାଲୁ ହେବ ପ୍ଲସ୍ ମାଇନସ୍ 2, କାହିଁକିନା 4 ରୁଟ୍ ଓଭର କେତେ? ପ୍ଲସ୍ ମାଇନସ୍ 2। ଏଇଟା ଗୋଟେ। ଆଉ ଗୋଟେ କଣ୍ଡିସନ କ'ଣ ନା x square is equal to 5 by 4, ତାହେଲେ x is equal to କେତେ?
Plus minus under root 5 by 2, ମାନେ 4 root over 2, 5 root over root 5। ଠିକ ଅଛି। ତ ଆମର ମୂଳ କେତେଟା ବାହାରିଲା ନା ଗୋଟେ ହେଲା 2 ମାଇନସ୍ 2, ଆଉ ଗୋଟେ ହେଲା 1 by 2 root 5, ଆଉ ଗୋଟେ ହେଲା minus 1 by 2 root 5। ଏଇଟା ଏକା କଥା, ରୁଟ୍ 5 ବାଇ 2 ଯାହା 1 by 2 root 5 ସେଇଆ ନୁହେଁ କି? ଠିକ ଅଛି। ଏଇଟା ହେଲା ଆମର ଉଦାହରଣ 9। ଏବେ ଯିବା ନେକ୍ସଟ ଉଦାହରଣ। ନେକ୍ସଟ ଉଦାହରଣ ହେଉଛି ଉଦାହରଣ 10। ଠିକ ଅଛି। ଉଦାହରଣ 10 ରେ ବି କିଛି ସେମିତି ନାହିଁ, କାହିଁକି ନା ସେଇ ତମକୁ ଏଇଟା ଯେମିତି କଲି ରିପ୍ଲେସ୍ କରିବା ପାଇଁ ପଡ଼ିବ। ଏଠି ଇକ୍ୱେସନ ଦେଇଛି x minus 1 by x, ତାକୁ ଯଦି ଆମେ ରିପ୍ଲେସ୍ କରିଦଉଛେ ତ ଏଇଟା ଆମେ ତାକୁ ରିପ୍ଲେସ୍ କରିବା କୋଉଥିରେ? X plus 1 by x କୁ y ରିପ୍ଲେସ୍ କଲେ ଆମର ସମୀକରଣ ସଲ୍ଭ ହେଇପାରିବ। ଠିକ ଅଛି। ମୁଁ ଉଦାହରଣ 11 କରୁଛି। ଠିକ ଅଛି। 11 ଭଳିଆ କ୍ୱେଶ୍ଚନ ଏକ୍ଜାମରେ ଆସେ। ଠିକ ଅଛି। ତ 11 କ'ଣ ଦେଇଛି ନା x by 1 minus x ର root over plus 1 minus x by x ର root over is equal to 13 by 6। Question କହିଛି କ'ଣ ନା ସମାଧାନ କର। ଠିକ ଅଛି। ତ ଆମେ ଏଠି କ'ଣ କରିବା ନା ଆମେ x by 1 by x କୁ ସପୋଜ y ନେଇଗଲେ। ଠିକ ଅଛି। ଯଦି ଆମେ x by 1 by x କୁ y ନେଇଗଲେ ତାହେଲେ ଏଇଟା କ'ଣ ହେଇଯିବ ନା ରୁଟ୍ y, ଏଠି ବି ରୁଟ୍ ଓଭର ଅଛି ନା, ତ ଆମେ କ'ଣ କରିବା root over of x by 1 by x କୁ y ନେଇଗଲେ। ଠିକ ଅଛି। ତାହେଲେ ଏଠି ରୁଟ୍ ଉଠିଯିବ, ରହିଲା y plus 1 by y, କାହିଁକି ନା ଏଇଟା ହେଉଛି ୟାର ଉଲ୍ଟାଟା, ତ 1 by y is equal to 13 by 6। ଠିକ ଅଛି। ତ ଏବେ ଆମେ ଯଦି ବଜ୍ର ଗୁଣନ କରିଦେବା କ'ଣ ହେଇଯିବ ଏଇଟା ନା ହେଇଯିବ ତମର ଆଗେ ୟାକୁ ପ୍ଲସ୍ କରିଦେବା, ଏଇଟା y, ଏଇଟା ହେଇଯିବ ତମର y square plus 1 is equal to 13 by 6। ତାହେଲେ ଏଇଟା କ'ଣ ହେଇଯିବ ବଜ୍ର ଗୁଣନ କରିଦେଲେ ହେଇଯିବ 6 y square plus 6 is equal to 13 y। ତାକୁ ପୁଣି ସଲ୍ଭ କରି ଦେଖିଲେ କ'ଣ ହେବ ନା 6 y square minus 13 y plus 6 is equal to 0। ଠିକ ଅଛି। ଏଇଟା ଆମର ଇକ୍ୱେସନ୍ ବାହାରିଲା। ଏବେ ଆମେ y value କାଢ଼ିବା, y 6 y square minus 13 y plus 6। ଏଇଟା ଆମର ଇକ୍ୱେସନଟା ଲିଖିଦେଲେ ଆମେ ଏଇଠି। ଏବେ ଏଥିରୁ ଆମେ y ର ଭ୍ୟାଲୁ କାଢ଼ିବା। ଠିକ ଅଛି। Y ର ଭ୍ୟାଲୁ ସେଇ ପ୍ରିଭିୟସ୍ ଭଳିଆ କ'ଣ ନା minus b plus minus root over of b square minus 4ac by 2a। ତାହେଲେ ଏଠି b ଟା କେତେ ଅଛି, ଏଠି a ହେଉଛି 6, b ହେଉଛି minus 13, c equal to 6। ଠିକ ଅଛି। ତାହେଲେ minus b minus of minus 13 ଯେ କେତେ plus 13, 13 plus minus b square minus 4ac, b କେତେ minus 13, minus 13 ର square minus 4ac, a କେତେ a 6, c ହେଉଛି 6। ଠିକ ଅଛି। ର root over divide by 2a, 2 into a କେତେ a ବି 6। ଠିକ ଅଛି। ଏବେ ଆମର ଏଇଟା ଭ୍ୟାଲୁ କେତେ ଆସିବ ନା 13 କୁ 13 ରହିଲା ପ୍ଲସ୍ ମାଇନସ୍ 13 ସ୍କୋୟାର କେତେ 169 ମାଇନସ୍ ଏଇଟା ମଲ୍ଟିପ୍ଲାଏ କରିଦେଲେ ହେଇଯିବ ତମର 624 144 ର root over divide by 12। ଦେଲେ ଏଇଟା କ'ଣ ହେଇଯିବ ନା 13 କୁ 13 ରହିଲା plus minus 169 minus 144 କେତେ 25, ତାହେଲେ under root 25 divide by 12। ଦେଲେ ଏଇଟା କେତେ ହେବ ନା 13 plus minus 5 divide by 12। ଏଠି ପ୍ଲସ୍ ମାଇନସ୍ ଅଛି ମାନେ ଦୁଇଟା ଆନ୍ସର ବାହାରିବ, ଗୋଟେ କେତେ ହେବ ନା ଗୋଟେ ହେବ 13 plus 5 by 12, ଆଉ ଗୋଟେ ହେବ 13 minus 5 by 12। ତ ଏଇଟା କେତେ ହେବ, ଏଇଟା 13 plus 18 by 12, 18 by 12 ଯେ କେତେ 18 by 12 ହେଉଛି 3 by 2, 6ରେ କାଟିଦେଲେ। ଆଉ ଏଇଟା କେତେ ହେଇଯିବ 13 ରୁ 5 ଗଲେ 8, 8 by 12, 8 by 12 ଯେ କେତେ 2 by 4, 2 by 4 ଯେ କେତେ 1 by 2। 13 minus 5 equal to କେତେ 8, 8 by 12, ତାହେଲେ 2 by 3 ହେବ ଆନ୍ସର। ଠିକ ଅଛି। 4 ସରି 4 ରେ କାଟିଦେଲେ, 4 ରେ କାଟିଦେଲେ 4 by 3 ହେବ, କାହିଁକି ନା 8 by 12 ମାନେ କେତେ 8 by 12 ମାନେ 4 2 4 8, ସରି ହଁ ଏଇଟା ହେଇଯିବ ହଁ 4 2 4 2 8, 4 3 12, 2 by 3 ହେବ, ସରି ଠିକ୍ ଲେଖିଥିଲି ଫାଷ୍ଟ, 2 by 3। ଠିକ ଅଛି। ତ ଆମର y ର ଭ୍ୟାଲୁ ବାହାରିଲା 3 by 2 ଗୋଟେ ଆଉ 2 by 3 ଗୋଟେ। ଠିକ ଅଛି। ଏବେ ଆମେ କ'ଣ କରିବା ନା y ଆମେ କାହାକୁ ନେଇଥିଲେ, ଆମେ ନେଇଥିଲେ x by 1 by x root over କୁ y ନେଇଥିଲେ, ତ ଆମେ 3 by 2 2 by 3। ଠିକ ଅଛି।
ଦୁଇଟା ହେଉଛି y ର ଭ୍ୟାଲୁ, ଠିକ୍ ଅଛି। ଆମେ ଏବେ ନେଇଥିଲେ କ'ଣ ନା x by 1 by x ର ରୁଟ୍ ଓଭର କୁ ଆମେ y ନେଇଥିଲେ। ସପୋଜ y ର ଫାର୍ଷ୍ଟ ଭ୍ୟାଲୁ ନେଲେ 3/2, ଠିକ୍ ଅଛି। ଯଦି ଆମେ ଏଠି ରୁଟ୍ ଓଭର ଉଠେଇବା ତ ଏଇଟା କ'ଣ ହେଇଯିବ ନା x by 1 minus x ରହିଲା। ରୁଟ୍ ଓଭର ଯଦି ଉଠେଇବା କେମିତି? ସ୍କୋୟାର କରିଦେବା, ଉଭୟ ପଟେ ସ୍କୋୟାର କରିଦେବା। ଏଠି ସ୍କୋୟାର କରିଦେଲେ ଏଠି ବି ସ୍କୋୟାର କରିଦେଲେ, ସ୍କୋୟାର କଲେ ରୁଟ୍ ଓଭର ଉଠିଗଲା। ୟାର ସ୍କୋୟାର କଲେ କ'ଣ ହେଇଯିବ? 9/4, ଠିକ୍ ଅଛି। ଏବେ କ'ଣ କରିବା? ୟାକୁ ବଜ୍ର ଗୁଣନ କରିବା। 4x is equal to 9 minus 9x। ଏଇଟା କ'ଣ ହେଇଯିବ? ଯଦି ଆମେ ୟାକୁ ଏପଟକୁ ନେଇ ଆସିବା ତାହେଲେ କ'ଣ ହେଇଯିବ? 13x is equal to 9, x by 1 by x equal to 9 by 4, 4x is equal to 9 minus 9x, 13x is equal to 9 ହେଇଗଲା। ତାହେଲେ x ଟା କେତେ ହେଇଯିବ? X ଟା ହେଇଯିବ 9 by 13। ତାହେଲେ ଗୋଟେ x ବାହାରିଲା 9 by 13। ଆଉ ଗୋଟେ x କେତେ ହେବ ଦେଖିବା। ଆଉ ଗୋଟେ ସେମିତି x by 1 minus x ର root over is equal to କେତେ? 2 by 3। ତାହେଲେ ଏଟା ବି ସେମିତି ସ୍କୋୟାର କରିଦେବା। ତାହେଲେ x minus 1 by x by 1 minus x is equal to 4 by 9, multiply କରିଦେଲେ କ'ଣ ହେଇଯିବ? 9x is equal to 4 minus 4x। ଏଟା ଏପଟକୁ ନେଇ ଆସିଲେ କ'ଣ ହେଇଯିବ? 13x is equal to 4, x is equal to 4 by 13, ଠିକ୍ ଅଛି। ତାହେଲେ ଗୋଟେ ହେଲା 9 by 13, ଗୋଟେ ହେଲା 4 by 13। ଏଇଟା ହେଉଛି ମୂଳ ଦୁଇଟା। ସବୁବେଳେ ଯାହାକୁ ବି ଆସାଇନ୍ କରୁଛ, ସବୁବେଳେ ଆମେ ୟାକୁ y ରେ ଆନ୍ସର କଲେ, ଆମେ y answer ପାଇଲେ, y ରେ ଆନ୍ସର ପାଇଲେ, ତାକୁ ତାପରେ x ଆକାରରେ ଭ୍ୟାଲୁ ବାହାର କରିବା ପାଇଁ ଭୁଲିବ ନାହିଁ। ସେଇଟାର ମେନ୍ ଆନ୍ସର ସେଇଟା, ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି x into x plus 5, x plus 7, x plus 12 plus 150 is equal to 0, ଠିକ୍ ଅଛି। ଏବେ ଆମେ କ'ଣ କରିବା? ଆମେ x plus 12 ଟାକୁ ଏ ପାଖକୁ ନେଇ ଆସିବା, ଠିକ୍ ଅଛି। ତ x into x plus 12 ଏଇଟା ଗୋଟେ ରହିଲା, ଆଉ ଗୋଟେ ରଖିବା କ'ଣ ନା x plus 5 into x plus 7 plus 150 is equal to 0, ଠିକ୍ ଅଛି। ତ ଏବେ କ'ଣ କରିବା? ଆମେ ମଲ୍ଟିପ୍ଲାଏ କରିଦେଲେ, ମଲ୍ଟିପ୍ଲାଏ କଲେ ଏଇଟା କ'ଣ ହେବ ନା x square plus 12x ହେଇଗଲା। ତାକୁ ଆମେ କାହା ସହ ମଲ୍ଟିପ୍ଲାଏ କରିବା? ୟାକୁ ମଲ୍ଟିପ୍ଲାଏ କରିବା। କେତେ କେତେ ହେବ ଏଇଟା? ୟାକୁ ମଲ୍ଟିପ୍ଲାଏ କଲେ ହେବ x square, ତମର 5x ଆଉ 7x ମିଶିକି 12x plus 7 ପଞ୍ଚା 35 plus 150 is equal to 0। ଦେଲେ ଏଇଟା କ'ଣ ହେବ? ଆମେ ଏଇଠି x square plus 12x କୁ ଆମେ ଗୋଟେ ଭ୍ୟାଲୁରେ ନେଇଯିବା, ଠିକ୍ ଅଛି। ତ ଆମେ ଏଇଠି କ'ଣ କରିବା ନା x square plus 12x is equal to y ନେଇଗଲେ ସପୋଜ, ତାହେଲେ ଏଇଟା କ'ଣ ହେଇଯିବ ନା y into y plus 35 plus 150 is equal to 0, ଠିକ୍ ଅଛି। ତାହେଲେ ଏଇଟା କ'ଣ ହେଇଯିବ? ମଲ୍ଟିପ୍ଲାଏ କଲେ y square plus 35y plus 150 is equal to 0। ଆମେ ଗୋଟେ ଇକ୍ୱେସନ୍ ପାଇଲେ, ଦ୍ବିଘାତ ସମୀକରଣ ଗୋଟେ ପାଇଲେ। ଏବେ ଆମେ କ'ଣ କରିବା? ଏବେ y ର ଭ୍ୟାଲୁ ବାହାର କରିବା ସେମିତି। ତାହେଲେ y is equal to କେତେ ନା ମାଇନସ୍ b, ଏଠି b କେତେ 35 ଅଛି, ତାହେଲେ ମାଇନସ୍ ହେଲେ କେତେ ହେଇଯିବ? Minus 35 plus minus b square, 35 ର ସ୍କୋୟାର ଯେ କେତେ? 35 ର ସ୍କୋୟାର ହେଉଛି 1225 ମାଇନସ୍ 4ac, 4ac କେତେ? 4 ରହିଲା, a ହେଉଛି 1, c ହେଉଛି 150, ତାହେଲେ ଏଇଟା ହେଇଯିବ କେତେ? Minus 600 divide by 2a, 2 into a, a 1 ଅଛି, ତାହେଲେ 2 ରହିଲା। ଏବେ ୟାକୁ ଆମେ ସମାଧାନ କଲେ କ'ଣ ପାଇବା ନା ମାଇନସ୍ 35, ଏଟା ହେଇଗଲା ତମର ପ୍ଲସ୍ ମାଇନସ୍ ଅଣ୍ଡର ରୁଟ୍ 1225 600 ଗଲେ 625 ଡିଭାଇଡ୍ ବାଇ 2, 625 ରୁଟ୍ ଓଭର କେତେ? 25, ତାହେଲେ minus 35 plus minus 25 divide by 2। ଦେଲେ ଏହାର ଦୁଇଟା ଆନ୍ସର ବାହାରିବ ପୁଣି ମାଇନସ୍ 35 ପ୍ଲସ୍ 25 ବାଇ 2, ଆଉ ଗୋଟେ ହେଲା ମାଇନସ୍ 35 ମାଇନସ୍ 25 ବାଇ 2, ଠିକ୍ ଅଛି। ଏବେ ଏଇଟା କେତେ ହେଇଯିବ? ମାଇନସ୍ 10 ବାଇ 2, ଏଇଟା ହେଇଯିବ ତମର କେତେ? 30 20 50 60, ମାଇନସ୍ 60 ବାଇ 2, ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 5, ଏଇଟା ହେଇଯିବ ମାଇନସ୍ 30, ଗୋଟେ ହେଲା ମାଇନସ୍ 5 ଆଉ ଗୋଟେ ହେଲା ମାଇନସ୍ 30, ଠିକ୍ ଅଛି। ତ ଆମେ y ଆମେ କାହାକୁ ନେଇଥିଲେ? ଏଟାକୁ ନେଇଥିଲେ। ମାଇନସ୍ 5 ଆଉ ମାଇନସ୍ 30 ବାହାରିଲା y ର ଭ୍ୟାଲୁ, ଠିକ୍ ଅଛି। ମାଇନସ୍ 5 ଆଉ ମାଇନସ୍ 30। ତ ଆମେ ଏଠି y କାହାକୁ ନେଇଥିଲେ? ୟାକୁ ନେଇଥିଲେ ଆମେ। ତ ଆମେ ଲେଖିଦେବା x square plus 12x is equal to ଥରେ ମାଇନସ୍ 5, ଆଉ ଗୋଟେ ହେଉଛି 30। ତ ଆମେ ଆଗେ ମାଇନସ୍ ଫାଇଭରେ କରିସାରିବା, ତାପରେ ଦେଖିବା। ତାହେଲେ ଏଇଟା କ'ଣ ହେଇଯିବ ନା ହେଇଯିବ ତୁମର x square plus 12x plus 5 is equal to 0। ତାହେଲେ ଏଇଟା ଆମେ କ'ଣ କରିବା? ୟାକୁ ବି ଆମେ ସେମିତି ଏକ୍ସର ଭ୍ୟାଲୁ କାଢ଼ିବା ଦ୍ବିଘାତ ସୂତ୍ର ପ୍ରୟୋଗ କରିକି। ଏଇଟା କ'ଣ ହେଇଯିବ? ମାଇନସ୍ ବି, ମାଇନସ୍ ବି ଯେ କେତେ? Minus 12 plus minus b square, b square ଯେ କେତେ? 144 minus 4ac, 4ac, 4 into 1 into 5 ମାନେ 20, under root divide by 2। ଏଇଟା କେତେ ହେଇଯିବ? Minus 12 plus minus 144 ରୁ 20 ଗଲେ 124, 124 root over divide by 2। ଏଇଟା କେତେ ହେବ ନା 124 root over ଯେ କେତେ? 124 root over ହେଉଛି 2 root 31। ତାହେଲେ ଏଇଟା minus 12 plus minus 2 root 31 divide by 2। ତାହେଲେ ଏଇଟା କେତେ ହେଇଯିବ ନା ହେଇଯିବ ତମର minus 6 plus minus root 31। Minus 6 କେମିତି ହେଲା? ଆମେ ମାଇନସ୍ 12 ଆଉ ଏଇଟାରୁ 2 କମନ୍ ନେଇଗଲେ, 2 କମନ୍ ନେଲେ ଏଠି ମାଇନସ୍ 6 ରହିଲା, ଏଟାର ଖାଲି ରୁଟ୍ 31 ରହିଲା, 2 2 କାଟିଦେଲେ ତେବେ ଏତିକି ଆନ୍ସର୍ ଆସିଲା। ଏଇଟା ଗୋଟେ ପାର୍ଟ। ପୁଣି ଆଉ ଗୋଟେ ଇକ୍ୱେସନ୍ ଦେଖିବା। ଏଇଟା ଗୋଟେ ଆନ୍ସର୍ ବାହାରିଲା। ୟାର ତାହେଲେ ଦୁଇଟା ଆନ୍ସର୍ କ'ଣ ହେବ ନା 6 minus 6 plus root 31, ଆଉ ଗୋଟେ ହେବ ଅର୍ minus 6 minus root 31। ଏଇଟା ଦୁଇଟା ରୁଟ୍। ଟୋଟାଲ ଏଇ କ୍ୱେଶ୍ଚନ୍ କେତେଟା ଆନ୍ସର୍ ବାହାରିବ? ଚାରିଟା ଆନ୍ସର୍ ବାହାରିବ। ଠିକ୍ ଅଛି, ତାହେଲେ ଆମେ ଏଇଟା ଗୋଟେ ଲେଖିଲେ। ଏବେ ତାପରେ ଆଉ ଗୋଟେ ପାର୍ଟ ମାଇନସ୍ 6। ତାହେଲେ ଏଇଟା ହେଲା କ'ଣ? X square plus 12x is equal to minus 30, x square plus 12x plus 30 is equal to 0 or implies s is equal to ସେମିତି ସେ ମାଇନସ୍ 12। ୟାକୁ ବି ସେଇଭଳିଆ ସଲ୍ଭ କଲେ ତମର ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିବ ହେଉଛି x is equal to minus 6 plus minus root 6। ଠିକ୍ ଅଛି, ତେବେ ଏଠୁ ଦୁଇଟା ପାଇଲେ, ଏଠୁ ଦୁଇଟା ପାଇଲେ। ଠିକ୍ ଅଛି, ତେବେ ଦୁଇଟା ଆନ୍ସର୍ ପାଇଲେ, ଗୋଟେ ହେଲା minus 6 plus root 6, ଆଉ ଗୋଟେ ହେଲା ମାଇନସ୍ 6 ମାଇନସ୍ ରୁଟ୍ 6, ଆଉ ଗୋଟେ ହେଲା minus 6 plus root 31, ଆଉ ଗୋଟେ ହେଲା minus 6 minus root 31। ଠିକ୍ ଅଛି, ତ ଏଇଟା ଆମର ଗଲା ଉଦାହରଣ କମ୍ପ୍ଲିଟ୍ ହେଲା। ଏବେ ନେକ୍ସଟ ପାର୍ଟ ଯିବା। ସୋ ଏବେ ଆମର ନେକ୍ସଟ ପାର୍ଟ ହେଉଛି ଦ୍ବିଘାତ ସମୀକରଣର ପ୍ରୟୋଗ। ଠିକ୍ ଅଛି, ସେଠି ଆମେ ଉଦାହରଣ 13 ଦେଖିବା। ମନେକର ଗୋଟିଏ ସଂଖ୍ୟା ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90। ବର୍ଗମୂଳ ମାନେ ତମେ ଜାଣିଛ, ସପୋଜ 144ର ବର୍ଗମୂଳ ଯେ କେତେ? ପ୍ଲସ୍ ମାଇନସ୍ 12। ଧନାତ୍ମକ ମାନେ କ'ଣ? ଧନାତ୍ମକ ମାନେ ହେଉଛି ଯୋଉଟା ପଜିଟିଭ, ମାନେ ଏଠୁ ଆମେ ପ୍ଲସ୍ 12ଟାକୁ ହେଉଛି ଏହାର ଧନାତ୍ମକ ବର୍ଗମୂଳ, ଏଇଟା ସେ କ୍ୱେଶ୍ଚନରେ କହିଛି। ଠିକ୍ ଅଛି, ତ ଆମେ କ'ଣ କରିବା? ମନେକର ସଂଖ୍ୟାଟି, ଆମେ ସଂଖ୍ୟାଟି ମନେକର ନେବା ହେଉଛି ଏକ୍ସ ସ୍କୋୟାର, କାହିଁକି ନା ସେ କହିଛି ସଂଖ୍ୟାଟି ନିର୍ଣ୍ଣୟ କର, କାହିଁକି ନା ତାର ବର୍ଗମୂଳ ବାହାର କରିବା ନା, ତ ଆମେ ଏକ୍ସ ସ୍କୋୟାର ନେଇଗଲେ ତାହେଲେ ଆମକୁ ଏକ୍ସରେ ସୁବିଧା ହେବ। ତାହେଲେ ଏକ୍ସ ସ୍କୋୟାରର ଧନାତ୍ମକ ବର୍ଗମୂଳ କେତେ ହେବ? ଏକ୍ସ ହେବ। ଠିକ୍ ଅଛି, କାହିଁକି ଧନାତ୍ମକ କହିଛି, ଆମେ ପ୍ଲସ୍ଟା ନେବା, ପଜିଟିଭଟା ନେବା। ଠିକ୍ ଅଛି, ଏବେ କ୍ୱେଶ୍ଚନ କ'ଣ କହିଲା ନା ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳ ସମଷ୍ଟି 90, ତାହେଲେ x plus x square is equal to 90। ଠିକ୍ ଅଛି, ଆମେ ୟାକୁ ସଜେଇକି ଲେଖିଦେଲେ କ'ଣ ହେବ ନା x square plus x minus 90 is equal to 0। ଏଇଟା ଆମର ଇକ୍ୱେସନ୍। ଆମେ ୟାକୁ ଉତ୍ପାଦକୀକରଣ କଲେ କ'ଣ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ ଏଇଟା କ'ଣ କରିବା ନା 10x minus 9x minus 90 is equal to 0। ତାହେଲେ ଏଇଟା ହେଇଯିବ ତୁମର ଏକ୍ସ କମନ୍ ନେଲେ x plus 10 minus 9 common ନେଲେ x plus 10 is equal to 0। X minus 9 ଗୋଟେ, x plus 10 ଗୋଟେ is equal to 0। ତ ଆମେ ଏଠି ଦୁଇଟା ଆନ୍ସର୍ ବାହାରିବ, x minus 9 is equal to 0 ଗୋଟେ, x plus 10 is equal to 0 ଗୋଟେ। ଏଠି x ର ଭ୍ୟାଲୁ ହେଲା 9, ଏଠି ହେଲା x ର ଭ୍ୟାଲୁ ମାଇନସ୍ 10। ଆମେ x ର ଭ୍ୟାଲୁ ମାଇନସ୍ 10 ନେଇପାରିବା ନାହିଁ, କାହିଁକି ନା x ଟା ହେଉଛି ଗୋଟେ ଧନାତ୍ମକ ବର୍ଗମୂଳ, ଧନାତ୍ମକ ମାନେ ପଜିଟିଭ, ଏଠି କିନ୍ତୁ ଆନ୍ସର୍ ଆସିଛି ନେଗେଟିଭ, ତ ଆମେ ଏଇଟା ହବ ନାହିଁ, ଏଇଟା ହବ। ଠିକ୍ ଅଛି, ତାହେଲେ x ର ଭ୍ୟାଲୁ କେତେ ହେଲା? X ର ଭ୍ୟାଲୁ ହେଲା 9। ତାହେଲେ ଆମର ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେଉଛି x square. ତାହେଲେ x ର ଭ୍ୟାଲୁ ଯଦି 9 ହୁଏ ତେବେ x ସ୍କୋୟାରଟା କେତେ ହେବ? 9 ର ସ୍କୋୟାର, 9 ର ସ୍କୋୟାର ଯେ କେତେ? 81। ଆମ ଆନ୍ସର ହେଉଛି 81। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ, ଏଇଭଳିଆ କ୍ୱେଶ୍ଚନ ଆମେ ଆଗରୁ ବି କରିଛେ, ଆଗ ଅନୁସରଣରେ ଏଇ ଯେଉଁ ବ୍ୟୁତ୍କ୍ରମ ତାର ସମଷ୍ଟି ଏଇଭଳିଆ ଆଗରୁ ବି କରିଛେ ଆମେ। ଠିକ୍ ଅଛି, ଆମେ ସପୋଜ ଉଦାହରଣ 15 ଦେଖିବା, ଠିକ୍ ଅଛି? କାହିଁକିନା 14ଟା ଆଗରୁ କରିଛେ ସେମିତି। ଗୋଟେ ସଂଖ୍ୟାର ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶିର ସମଷ୍ଟି ହେଉଛି 3/10। ସେ ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 କହିଲା। ଯଦି ଆମେ ଗୋଟେ ସଂଖ୍ୟା ଏକ୍ସ ନେଉଛେ, ଆଉ ଗୋଟେ କେତେ ହେବ? 15 ମାଇନସ୍ ଏକ୍ସ, କାହିଁକିନା ଏଇ ଦୁଇଟାକୁ ମିଶାଇ ଦେଲେ 15 ହେବ ନା, ଠିକ୍ ଅଛି? ତାହେଲେ ଗୋଟେ ଏକ୍ସ ହେଲା, ଗୋଟେ 15 ମାଇନସ୍ ଏକ୍ସ ହେଲା। ସେ କହିଲା କ'ଣ ନା ବ୍ୟୁତ୍କ୍ରମ ରାଶିର ସମଷ୍ଟି ହେଉଛି 3/10, ମାନେ 1 by x plus 1 by 15 minus x is equal to ହେଉଛି ତୁମର 3/10, ଠିକ୍ ଅଛି? ଏବେ ଏଇ ଦୁଇଟାକୁ ପ୍ଲସ୍ କରିଦେଲେ, ତାକୁ ବଜ୍ରଗୁଣ କଲା ପରେ ଇକ୍ୱେସନ୍ ବାହାରିଗଲା। ଇକ୍ୱେସନ୍ ବାହାରିଲା ପରେ ତାକୁ ଆମେ ସମାଧାନ କଲେ, ଏଇ ଉତ୍ପାଦକୀକରଣ କରିଦେଲେ ଆନ୍ସର ଆସିବ 10 ଆଉ 5, ଠିକ୍ ଅଛି? ତ ସେଥିପାଇଁ ଏଟାକୁ କଲିନି ମୁଁ, କାହିଁକିନା ଆଗ ମେଥଡ଼କୁ ଫଲୋ କରିବ। ଉଦାହରଣ 15ଟା କରିବା, ଠିକ୍ ଅଛି? 15ଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଗୋଟେ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର, ଠିକ୍ ଅଛି? ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ସିଏ ତମେ କ୍ୱେଶ୍ଚନ୍ ଦେଖିଲ କ'ଣ କ୍ୱେଶ୍ଚନ୍ ମାଗିଛି କ'ଣ? ସ୍ରୋତର ଘଣ୍ଟା ପ୍ରତି ବେଗ ନିରୂପଣ କର। ତ ଯୋଉଟା ମାଗିଥିବ ତାକୁ ଆମେ ଏକ୍ସ ନେଇଯିବା, ଠିକ୍ ଅଛି? ତ ସ୍ରୋତର ଘଣ୍ଟା ପ୍ରତି ବେଗ ଆମେ ଏକ୍ସ ନେଲେ, ଠିକ୍ ଅଛି? ଏକ୍ସ କିଲୋମିଟର, ଏକ୍ସ କିଲୋମିଟର, ଠିକ୍ ଅଛି? ତାପରେ ସେ କହିଲା କ'ଣ ନା ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର ପ୍ରତିକୂଳ ସ୍ରୋତରେ, ଠିକ୍ ଅଛି? ମାନେ ପ୍ରତିକୂଳ ସ୍ରୋତରେ ନୌକାର ବେଗ କେତେ ହେବ ନା ପ୍ରତିକୂଳ ସ୍ରୋତରେ ନୌକାର ବେଗ ହେଉଛି 11 କିଲୋମିଟର। ପ୍ରତିକୂଳ ମାନେ କ'ଣ? ପବନଟା ଯଦି ଏପଟୁ ଆସୁଥିବ, ତମେ ସେପଟୁ ଆସୁଛ, ସେଇଟା ହେଉଛି ତମ ପାଇଁ ପ୍ରତିକୂଳ। ଯଦି ପବନ ସେପଟୁ ହେଉଛି, ତମେ ବି ସେପଟୁ ଆସୁଛ, ସେଇଟା ହେଉଛି ଅନୁକୂଳ, ଠିକ୍ ଅଛି? ତ ଆମେ ପ୍ରତିକୂଳ ସ୍ରୋତର ନୌକାର ବେଗ କେତେ ହେଲା? 11 କିଲୋମିଟର। ଅନୁକୂଳରେ କେତେ ହେବ? ଅନୁକୂଳ ସରି, ଯଦି ତାର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ହୁଏ, ପ୍ରତିକୂଳ ସ୍ରୋତରେ ତାର ବେଗ କେତେ ହେବ ନା 11 ମାଇନସ୍ ଏକ୍ସ କିଲୋମିଟର, ଠିକ୍ ଅଛି? କାହିଁକିନା ତାର ନିଜର ଘଣ୍ଟା ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିଲୋମିଟର। ଯଦି ପ୍ରତିକୂଳ ସ୍ରୋତ ହୁଏ, ମାନେ ସ୍ରୋତ ଯଦି ସେପଟୁ ଆସୁଥିବ, ତାହେଲେ ଆମେ କ'ଣ କରିବା? ମାଇନସ୍ କରିବା। ଯଦି ଏଠି ଅନୁକୂଳ ହବ, ଅନୁକୂଳ ସ୍ରୋତରେ ନୌକାର ବେଗ କେତେ ହେବ? ପ୍ଲସ୍ ହେଇଯିବ, ଠିକ୍ ଅଛି? ତାପରେ କହିଲେ କ'ଣ ନା 12 କିଲୋମିଟର ସ୍ରୋତରେ ପ୍ରତିକୂଳରେ ଯିବା ପାଇଁ ଆଉ 12 କିଲୋମିଟର ସ୍ରୋତ ଅନୁକୂଳରେ ଯିବା ପାଇଁ ଯଥାକ୍ରମେ କେତେ ସମୟ ଲାଗିବ ନା ତାହେଲେ ଯଦି ସେ 12 କିଲୋମିଟର ଯିବାକୁ ଚାହୁଁଛି, ତାହେଲେ 12 କିଲୋମିଟର ଯିବା ପାଇଁ ଏଠି କେତେ ଆସିବ ନା ପ୍ରତିକୂଳରେ ଆସିବ କେତେ ନା 12 divide by 11 by x kilometre, ଆଉ ଅନୁକୂଳରେ ଆସିବ କେତେ? 12 divide by 11 plus x kilometre, ଠିକ୍ ଅଛି? ଏବେ କ୍ୱେଶ୍ଚନ କହିଲା କ'ଣ ନା ପ୍ରତିକୂଳରେ ଯାଇକି ଅନୁକୂଳରେ ଫେରିବ, ମାନେ ଏଇଟା ଆଉ ଏଇଟା ଦୁଇଟା ମିଶିକି, କାରଣ ସେ ଟୋଟାଲ ଡିଷ୍ଟାନ୍ସ କଭର କଲେ କେତେ? ଏଇଟା ଆଉ ଏଇଟା ପ୍ଲସ୍ କରିଦେବା। କେତେ ସମୟରେ ଫେରିବ ନା 2 ଘଣ୍ଟା 45 ମିନିଟ୍। 2 ଘଣ୍ଟା 45 ମିନିଟ୍ ଆମେ କ'ଣ କେମିତି ଲେଖିବା ନା 2 ଘଣ୍ଟା 45 ମିନିଟ୍, 45 ଡିଭାଇଡ଼ ବାଇ 60। 45ଟା କେଉଁଥିରୁ? 60 ମିନିଟ୍ରୁ 45 ମିନିଟ୍ ସେ ନେଇଛି, ଠିକ୍ ଅଛି? ତାହେଲେ ୟାକୁ ଯଦି ଆମେ 15 ତିରି 45, 15 ଚଉ 60, ଏଇଟା କେତେ ହେଇଯିବ? 2.3/4, 2.3/4 ଘଣ୍ଟା ନେଇଛି, ଠିକ୍ ଅଛି? ତ ଆମେ ଏଠି କ୍ୱେଶ୍ଚନ୍ ଅନୁସାରେ ଟିକେ ଲେଖିଦେବା ସଜେଇକି। ପ୍ରଶ୍ନ ଅନୁସାରେ ଏଇଟା କେତେ ହେଲା? 2.3/4, ଠିକ୍ ଅଛି? ଏବେ ଆମେ ସଲ୍ଭ କରିବା। ତଳେ ଲସାଗୁ କେତେ ହେଇଯିବ? 11 minus x into 11 plus x କେତେ? A square minus b square, 121 minus x square, ଠିକ୍ ଅଛି? ଏଠି କଲେ କେତେ ହେଇଯିବ? ଏଟା 12 ଇଣ୍ଟୁ ହେଇଯିବ 11 ପ୍ଲସ୍ 12 ଇଣ୍ଟୁ ହେଲେ କେତେ ହେଇଯିବ? ଏଟା 11 ମାଇନସ୍ କଲେ 11 ପ୍ଲସ୍ ଏକ୍ସ, ଆଉ ଏଠି ହେଇଯିବ 12 ଇଣ୍ଟୁ 11 ମାଇନସ୍, ଏଇଟା କେତେ ହେଇଯିବ? 4 ଦୁନି 8, 3 11/4, ଠିକ୍ ଅଛି? ଏବେ ନେକ୍ସଟ କ'ଣ ଦେଖିବା? ନେକ୍ସଟ ହେଉଛି ମଲ୍ଟିପ୍ଲାଏ କରିବା। ଏଇଟା କେତେ ହେଇଯିବ? ଏଇଟା ତୁମର ହେଇଯିବ 12 ଇଣ୍ଟୁ 11 ହେଲେ କେତେ ହେବ? 12 ଦଶ 120, 12 131, 132, 132 plus 12x plus 132 minus 12x, 12x 12x କଟିଲା, divide by 121 by x square is equal to 11 by 4। ତାହେଲେ ଏଟାକୁ 132 132 କେତେ ହେବ? 264।
ତାହେଲେ 264 divide by 121 minus x square is equal to 11 by 4। ତାହେଲେ ଏଇଟା ଆମେ ବଜ୍ର ଗୁଣନ କରିଦେଲେ କେତେ ହେଇଯିବ? ବଜ୍ର ଗୁଣନ ଆମେ କରିବା, ତା ଆଗରୁ ଆମେ କ'ଣ କରିବା, ଆଗକୁ ଟିକେ ସିମ୍ପ୍ଲିଫାଏ କରିଦେବା। ସିମ୍ପ୍ଲିଫାଏ କଲେ କ'ଣ ହେବ ନା, 11 ଯଦି ଆମେ 264 କାଟିଦେବା କେତେ ହେବ? ସେଟା ହେଇଯିବ 24, କାହିଁକିନା 24ରେ 11 ମଲ୍ଟିପ୍ଲାଏ କଲେ 264। ଠିକ୍ ଅଛି। ତ 24 by 121 minus x square is equal to 1 by 4। ଏବେ ୟାକୁ ଆମେ ସମାଧାନ କରିବା। ଠିକ୍ ଅଛି। ତାହେଲେ ଏବେ ଆମେ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା, ବଜ୍ର ଗୁଣନ କଲେ କ'ଣ ହେଇଯିବ ନା, ଏଇଟା ହେଇଯିବ ତୁମର 121 minus x square is equal to 96। ତାହେଲେ ଆମେ ଏଟାକୁ ଯଦି ସେପଟେ ନେଇଯିବା କ'ଣ ହେଇଯିବ ଏଟା ନା, x square minus 121 plus 96 is equal to 0। X square minus 20 minus 121 plus 96 ଏଟା କେତେ ହେଇଯିବ? 25। ତାହେଲେ x square minus 25 is equal to 0, x square is equal to 25, x is equal to 5। ଏଠି ଆଉ ପ୍ଲସ୍ ମାଇନସ୍ ଲେଖିବା ନାହିଁ, କାହିଁକି ନା ବେଗ କେବେ ନେଗେଟିଭରେ ଆସେ ନାହିଁ। ଠିକ୍ ଅଛି। ତ ଆମେ x ର ବେଗ କେତେ ହେଲା? 5। ତାହେଲେ ଆମେ x କାହାକୁ ନେଇଥିଲେ ଆମେ ନା ସ୍ରୋତର ଘଣ୍ଟା ପ୍ରତି ବେଗ। କ୍ୱେଶ୍ଚନ ମାଗିଛି କ'ଣ ନା ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ସ୍ରୋତର ଘଣ୍ଟା ପ୍ରତି ବେଗ ହେଉଛି 5 କିଲୋମିଟର। ଆଉ ୟୁନିଟ୍ ସବୁବେଳେ ଲେଖିବ, କିଲୋମିଟର ଥାଉ କି ବର୍ଗମିଟର ଥାଉ, ଯାହା ବି ଥାଉ ୟୁନିଟ୍ ଲେଖିବ, ୟୁନିଟ୍ ପାଇଁ ହାଫ୍ ମାର୍କ କଟିଯାଏ। ଠିକ୍ ଅଛି। ଆମେ 2B ର ଆମେ ଥିଓରି ପାର୍ଟ କମ୍ପ୍ଲିଟ୍ କଲେ ଆଜି ଏ ଭିଡ଼ିଓରେ। ଆମେ ନେକ୍ସଟ ଭିଡ଼ିଓରେ ଆମେ ତାର ଅନୁସରଣୀ ପାର୍ଟକୁ ଯିବା। ଠିକ୍ ଅଛି। ସୋ ଆଜି ପାଇଁ ଏତିକି। Thank you. ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। କାଲି ପୁଣି ନେକ୍ସଟ ଭିଡ଼ିଓରେ ଅନୁସରଣୀ ସହ ଦେଖା ହେବ। ଠିକ୍ ଅଛି।